ରାତି ପାହିଲେ ଆରମ୍ଭ ହେବ ଆଇପିଏଲ୍ ମହାକୁମ୍ଭ। ଚଳିତ ଆଇପିଏଲ୍ ପୂର୍ବରୁ ଅନେକ ନିୟମରେ ପରିବର୍ତ୍ତନ କରିଛି ବିସିସିଆଇ। ବିସିସିଆଇ ବଲ୍ରେ ଲାଳ ଲଗାଇବା ଉପରେ ଲାଗିଥିବା ପ୍ରତିବନ୍ଧକକୁ ଉଠାଇ ଦେଇଛି। ସେହିପରି ସ୍ଲୋ ଓଭର ରେଟ୍ ନିୟମକୁ ବି ପରିବର୍ତ୍ତନ କରାଯାଇଛି। ସ୍ଲୋ ଓଭର ରେଟ୍ ନିୟମକୁ ନେଇ ଆସିଛି ବଡ଼ ଅପଡେଟ୍। ରିପୋର୍ଟ ମୁତାବକ, ଏବେ କୌଣସି ବି ଟିମ୍ର ଅଧିନାୟକ ସ୍ଲୋ ଓଭର ରେଟ୍ ଯୋଗୁଁ ମ୍ୟାଚ୍ର ବାସନ୍ଦ ହୋଇପାରିବେନି। ଏଥିପାଇଁ ସ୍ୱତନ୍ତ୍ର ଦଣ୍ଡବିଧାନ କରାଯାଇଛି। ଗତ ସିଜିନ୍ର ଶେଷ ମ୍ୟାଚ୍ରେ ସ୍ଲୋ ଓଭର ରେଟ୍ ଲାଗି ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ମ୍ୟାଚ୍ ପାଇଁ ବାସନ୍ଦ ହୋଇଥିଲେ। ଏଥିପାଇଁ ଚଳିତ ସିଜିନ୍ର ପ୍ରଥମ ମ୍ୟାଚ୍ ଖେଳିପାରିବେନି ପାଣ୍ଡ୍ୟା। ଆଉ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ସ୍ଲୋ ଓଭର ରେଟ୍ ସମ୍ବନ୍ଧିତ ନିୟମ ଉଲ୍ଲଂଘନ କରିଥିଲା। ହେଲେ ଏବେ କୌଣସି ଟିମ୍ର ଅଧିନାୟକଙ୍କୁ ଏଥିପାଇଁ ମ୍ୟାଚ୍ରୁ ବାସନ୍ଦ କରାଯିବନି। କ୍ରିକବଜ୍ର ଏକ ରିପୋର୍ଟ ମୁତାବକ, ବିସିସିଆଇ ସ୍ଲୋ ଓଭର ରେଟ୍ ନିୟମ ପରିବର୍ତ୍ତନ କରିଛି। ଏବେ ଜଣେ ଅଧିନାୟକଙ୍କୁ ମ୍ୟାଚ୍ରୁ ବାସନ୍ଦ କରିବା ପରିବର୍ତ୍ତେ ତାଙ୍କ ଆକାଉଣ୍ଟରେ ଡିମେରିଟ୍ ପଏଣ୍ଟ ଯୋଡ଼ାଯିବ। ଲେବଲ 1ରେ ଭୁଲ କଲେ ଅଧିନାୟକଙ୍କୁ ଡିମେରିଟ୍ ପଏଣ୍ଟ ସହ ତାଙ୍କ ମ୍ୟାଚ୍ ଫିର 25ରୁ 75% ଜୋରିମାନା ଆକାରରେ ଦେବାକୁ ପଡ଼ିବ। ସେହିପରି ଲେବଲ 2 ପାଇଁ 4 ଡିମେରିଟ୍ ପଏଣ୍ଟ ଯୋଡ଼ାଯିବ। ଟିମ୍ର କ୍ୟାପ୍ଟେନ୍ ଡିମେରିଟ୍ ପଏଣ୍ଟ ପାଇବା ପରେ ତାଙ୍କ ମ୍ୟାଚ୍ ଫିର 100% ଅର୍ଥ ଜରିମାନା ଆକାରରେ ଦେବାକୁ ପଡ଼ିପାରେ। ବିସିସିଆଇ ଅନେକ ନିୟମର ପରିବର୍ତ୍ତନ କରିଥିଲେ ସୁଦ୍ଧା ଇମ୍ପାକ୍ଟ ପ୍ଲେୟାର ନିୟମ ଲାଗୁ କରିବ। ଦଳଗୁଡ଼ିକ ଏହାକୁ ବ୍ୟବହାର କରିପାରିବେ। ଆଇପିଏଲ୍ 2025 ମାର୍ଚ୍ଚ 22ରୁ ଆରମ୍ଭ ହେବାକୁ ଥିବାବେଳେ ସିଜିନ୍ର ପ୍ରଥମ ମୁକାବିଲା କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ସିଜିନ୍ର ଶେଷ ମ୍ୟାଚ୍ ତଥା ଫାଇନାଲ ମ୍ୟାଚ୍ ମେ 25ରେ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। ଦ୍ୱିତୀୟ କ୍ୱାଲିଫାୟର ମଧ୍ୟ ସମାନ ରାଉଣ୍ଡରେ ଅନୁଷ୍ଠିତ ହେବାକୁ ଯାଉଛି। Report, news web Odisha.